ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କ'ଣ ମଧ୍ୟାହ୍ନ ଅନୁଭୂତି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କାହିଁ କରୁଛନ୍ତି? ଗୋଟେ ଥର ଜୟ ଜଗନ୍ନାଥ ଉଚ୍ଚ ଧ୍ୱନିରେ କୁହନ୍ତୁ ନା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆସନ୍ତୁ, କିଏ ସେ ଅଛନ୍ତି ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଅନୁଭୂତି କହିବେ।
ନା ରୀତାଞ୍ଜଳି, ଆଉ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା। ଚନ୍ଦ୍ର
ରୀତାଞ୍ଜଳି ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱରରୁ କୋଉଠୁ, କୋଉ ଜାଗାରୁ?
ଚନ୍ଦ୍ରଶେଖରପୁର।
ପଟିଆ, ଚନ୍ଦ୍ରଶେଖରପୁର ପଟିଆ। ହଉ, ଆଚ୍ଛା ମା, କ'ଣ ଅନୁଭୂତି ରହିଛି?
ନା, ଅନୁଭୂତି ତ ବହୁତ କିଛି। ଏଇନା ସୋମବାର ଦିନ ଗୋଟେ ବଡ଼ ଅନୁଭୂତି ମୋର କଟିଗଲା, କାଳିଆ ମୋତେ ରଖିଦେଲେ, ନହେଲେ ମୁଁ ଆଜି ମନ୍ଦିର ବି ଆସିପାରିନଥାନ୍ତି କେବେ ବି। ଆଉ ଶିବମନ୍ଦିର ହିଁ ଯାଉଥିଲି, ଆମର ଥାଳି ଭୋଗ ଧରିଛି।
ଆପଣଙ୍କର ଶିବମନ୍ଦିର ଗୋଟେ ତିଆରି କରିଛନ୍ତି, ତୋଳିଛନ୍ତି? ଆଉ
ମନ୍ଦିର ଯାଉଥିଲୁ ସୋମବାର ଦିନ।
ପାଖାପାଖି ପାଖରେ ଥିବା ଶିବ ମନ୍ଦିର, ସେଠି ପାଖରେ ପଟିଆ ପାଖରେ ଗୋଟେ ଶିବ ମନ୍ଦିର। କୋଉ ମନ୍ଦିର?
ଆମର ଚନ୍ଦ୍ରଶେଖରପୁର ନୀଳକଣ୍ଠ।
ଚନ୍ଦ୍ରଶେଖରପୁର। ଆଚ୍ଛା, କ'ଣ?
ନୀଳକଣ୍ଠେଶ୍ୱର ମନ୍ଦିର।
ନୀଳକଣ୍ଠେଶ୍ୱର ମନ୍ଦିର। ଏମିତି କହିବେ ନା ଆଉ, ଭୁବନେଶ୍ୱର ଲୋକ ଯଦି ଏମିତି କହିବେ ଆଉ ତାହେଲେ ହଁ।
ରାସ୍ତାରେ ଭୋଗ ନେଇକିରି ଯାଉଥିଲି ଡାଲାରେ, କ'ଣ ହେଲା, ଗୋଟେ ଛେପ ରାସ୍ତାରେ ପଡ଼ିଥିଲା। ଏତିକି ଛେପଟାକୁ ମୁଁ ଏମିତି ଯେମିତି ଜଷ୍ଟ ଟିକେ ଖାଲି ପାଦଟା ଛେପଟା ପଡ଼ିଛି, ଗୋଉଟା ବଢ଼େଇ ଦେବି ବୋଲି, ଗୋଟେ ବାଇକ୍ ଗଲା ସାଇଁକିନା, ମାନେ ଗୋଟେ ଟୋକା ଚଲାଉଛି, ଗୋଟେ ଟୋକା ପଛରେ ବସିଛି, ପୁରା ମୋତେ ଲାଗିକରି ଏମିତି, ମାନେ କୋ କାଳିଆଙ୍କର କ'ଣ କରୁନଥିଲା ମୋତେ ସାଙ୍ଗେ ସାଙ୍ଗେ ହେ ଜଗନ୍ନାଥ ଥରିଲି ଖାଲି। ସବୁ କହିଲେ ଆଣ୍ଟି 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 ଆଣ୍ଟି, କ'ଣ ଇଏ ସବୁ ଯାକ ସେଠି ପଳେଇଲେ ଚାରି ପାଞ୍ଚ ଲୋକ ପୁରା ସାରି ମୋତେ ପୁରା ପୋଛିକିରି ଭାଇନା ମୋତେ ନେଇଯାଇଥାନ୍ତା ପୁରା, ଆଉ କିଛି ନ ପୁରା ପାଖକୁ ଲାଗି ଯାଇଥିଲା। ସେ ଲୋକ ବି ସବୁ ଘାବରି ହେଇଗଲେ ପୁରା, ଏମିତି ଗଲା ବାଇକ୍। ମୁଁ କେବେ ଏଇଟା ଜାଣିନଥିଲି, ମୋତେ କାଳିଆ ଠାକୁର ଏଡ଼େ ବଡ଼ ବିପଦରୁ ରକ୍ଷା କରିଦେଲେ। ବହୁତ କିଛି ବିପଦରୁ କାଳିଆ ରଖିଛନ୍ତି।
ଏଇଟା କାଳିଆ ରଖିଛନ୍ତି କ'ଣ କହିବା, ମୁଁ ଭାବୁଛି ବୋଧେ ମହାଦେବ ମନ୍ଦିରକୁ ଯାଉଥିଲେ, ମହାଦେବ ରଖିଦେଲେ।
କାଳିଆ ମୋର କ୍ଷଣ କ୍ଷଣ କ୍ଷଣକେ ମୋତେ କାଳିଆ ବିପଦରୁ ଉଦ୍ଧାର କରିଛନ୍ତି ଲୋକ।
କାଳିଆ ଉଦ୍ଧାର କରିଛନ୍ତି, ଆଉ ବଳିଆ ଉଦ୍ଧାର କରିନାହାନ୍ତି?
ବଳିଆ ବି କାଳିଆ ବି।
ବଳିଆ ବି କାଳିଆ ବି। ଏଇ କାଳିଆ ସାଙ୍ଗରେ ବଳିଆ ପଳେଇ ଆସିଲେ। କ'ଣ କାଳିଆ ଆଉ କ'ଣ ଉଦ୍ଧାର କରୁଛନ୍ତି? କାଳିଆ ଉଦ୍ଧାର ଏଇଟା ତ କହିଦେଲେ ମୁଁ ଶିବ ମନ୍ଦିର ଯାଉଥିଲି, ମୋ ମନ କହିଲା ଯେ ଶିବ ଉଦ୍ଧାର କଲେ। କାଳିଆ କ'ଣ ଆଉ କ'ଣ ଉଦ୍ଧାର
ବିପଦରୁ ଉଦ୍ଧାର କରିଛନ୍ତି? କାଳିଆକୁ କୋଉ ଜିନିଷ ମାଗିଲେ କେତେବେଳେ ଡେରିରେ ଦିଅନ୍ତି, କାହାକୁ ଜଲ୍ଦି ଦିଅନ୍ତି, କିନ୍ତୁ ବିପଦରୁ ତ ନିଶ୍ଚୟ ଉଦ୍ଧାର କରନ୍ତି କାଳିଆ। ଏଇଟା ପୁରା ମୋର ଇଏ, ଆମ ପିଲାରୁ ଜାଣିଛୁ, ଆମ ବୋଉ ବି କାଳିଆକୁ ବହୁତ କିଛି ବିପଦରୁ କାଳିଆ ଉଦ୍ଧାର କରିଛନ୍ତି। ବାବୁଙ୍କର ଆମର ଏଇ 2ଥର ଗାଡ଼ି ମାସକ ଭିତରେ, ଜାନୁଆରୀ ନୂଆ ବର୍ଷ ଭିତରେ 2ଥର ଗାଡ଼ି ଆକ୍ସିଡେଣ୍ଟରୁ ବାବୁ ଆମର ବଞ୍ଚିଗଲେଣି। ଗୋଟେ ଥର ଗାଡ଼ି ପୁରା ଛିଡ଼ା ହେଇ ପଡ଼ିଲା, ତା ସିଏ ଆଉ ଜଣେ ଯେ ପୁରା ଇଏ କରିଦେଇ ପଳେଇଲା, ତଥାପି କାଳିଆଙ୍କର ଆମର ଲଗେଇ ଦେଇଛୁ ନୀଳଚକ୍ର।
ଏ ଗାଡ଼ି ବାଲାଙ୍କ ସହିତ କ'ଣ କିଛି ଯୋଗାଯୋଗ ଅଛି, ଭଲ ସମ୍ପର୍କ ଅଛି ନା କିଛି ଦୁଶ୍ମନୀ ଅଛି? ସବୁ ଖାଲି ଆଙ୍କର ଆଙ୍କଟି ଗାଡ଼ି।
ଆମ ଗାଡ଼ିର ପୁରା ମୁଣ୍ଡରେ ନୀଳଚକ୍ରଙ୍କର ରଖିଦେଇଛୁ, ନୀଳଚକ୍ର ଭିତରେ କାଳିଆ ଅଛନ୍ତି। ଏବେ ନୂଆ ଗାଡ଼ିଟା ଅଣା ହେଲା, ଗୋଟେ ଗାଡ଼ି ଚୋରି ହେଇଥିଲା ବୋଲି, ସେ ଗାଡ଼ିରେ ଯେବେ ଯେତିକି ବିପତ୍ତି କାଳିଆ ସାଙ୍ଗେ ସାଙ୍ଗେ ରଖିଦେଉଛି, ମାନେ ସେ ଜୀବନ ନ ପାଇବା ଜିନିଷ ଆମେ ଏମିତି ଅନୁଭୂତି କରୁଛୁ।
ସବୁ ଯାକ ଏଇ ଗାଡ଼ି ଉପରେ ଆପଣଙ୍କ ଅନୁଭୂତି, ସବୁ ତ ଗାଡ଼ି ଉପରେ?
ତିନିଟା ଯାକ ଏଇ ଜାନୁଆରୀ ମାସରେ ତିନିଟା ଯାକ ଗାଡ଼ି ଉପରେ, ଫେବୃଆରୀ ମାସରେ ଫାଷ୍ଟରେ ଏବେ ଗୋଟେ ଥର ଗାଡ଼ିରେ, ଆଉ ଦୁଇଟା ଗାଡ଼ି ଉପରେ ହିଁ ଆମର ବିପଦରୁ କାଳିଆ ଆମତି ରଖିଛି। ଆଉ ବହୁତ କିଛି କାଳିଆ ବିପଦ ଉଦ୍ଧାର କରୁଛି। ଭଗବାନ ଆପଣ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ ପେସେଣ୍ଟ ତ କେବେ ଡକ୍ଟର ତ ପେସେଣ୍ଟ ପାଖକୁ କେବେ ଯିବେନି, ପେସେଣ୍ଟ ପାଖକୁ ଡକ୍ଟର ପାଖକୁ ପେସେଣ୍ଟ ଆସିବେ ଯେମିତି, ସେମିତି କାଳିଆ ପାଖକୁ ଆସନ୍ତୁ ନା ଆପଣ, ଆପଣ ନିଶ୍ଚୟ ଭରସା ରଖନ୍ତୁ, କାଳିଆ ଅଲବତ ଶୁଣିବେ।
ମୁଁ କିନ୍ତୁ କାଳିଆ ପାଖକୁ ଯାଏନି, ମତେ ପଚାରିଲେ ମୁଁ କହିବି ମୁଁ କାଳିଆ, ମୁଁ ବଳିଆ ପାଖକୁ ଯାଏ।
ଜଗନ୍ନାଥ ହେଉଛନ୍ତି ଡକ୍ଟର, ଆମେ ହେଉଛନ୍ତି ପେସେଣ୍ଟ। ଆଉ ଆମେ ତ ଡକ୍ଟର ପାଖକୁ ଯିବା ନା, ଆମ ଯଦି କିଛି ହେଇଛି ଗଜ
ଜଗନ୍ନାଥ ଏଇନା ଜଗନ୍ନାଥ ପଳେଇ ଆସିଲେ, ଡକ୍ଟର ଆମେ ପେସେଣ୍ଟ। ନାଇଁ, ସତ କଥା, ତାଙ୍କ କହିବା କିଛି ଭୁଲ ନୁହଁ। ସେ ହସି ହସି ଭାରି ଖୁସିରେ କହୁଛନ୍ତି, ଆଉ ହସଖୁସି ଲୋକ ମଧ୍ୟ। ଆଉ ଜଗନ୍ନାଥ ଡକ୍ଟର ନୁହଁ ଆଉ କ'ଣ, ଇଏ ସାରା ଭବ ରୋଗର ବୈଦ୍ୟ ସେଇ। ଆଉ ହଉ କୁହ।
ଇଏ ଗଜ ଏତେ ଦୂରରେ ଡାକିଥିଲେ ଭଗବାନ ଶୁଣିଥିଲେ, କିନ୍ତୁ ଆମେ ବି ଦୂରରେ ଡାକିଲେ ଜଗନ୍ନାଥ ଶୁଣିବେ, କିନ୍ତୁ ପାଖକୁ ଆସନ୍ତୁ ନା, ପାଖକୁ ଆସିଲେ ବହୁତ ଜଲ୍ଦି ଜଗନ୍ନାଥ ଶୁଣିବେ। ଜୟ ଜଗନ୍ନାଥ ତିଥି ମୋର ଜୀବନ, ମୋର ରାତି 5ଟା ହେଲେ ଚାଲିବ ଯେ ଶୋଇଲା ଯେ, ମୋର ଆଉ କୌଣସି ସିରିଏଲ ଦେଖୁଥିଲି ଛାଡ଼ିଦେଲି ସବୁ, କିଏ କୋଉଟା।
ଟିଭି ଚାଲୁଥିବ ନା ଆପଣ ଶୁଣୁଥିବେ?
ନାଇଁ, ମୁଁ ସବୁ ରୋଷେଇ କରି କରି ବନେଇ ବନେଇ ଶୁଣେ। ମୋର ଅନୁଭୂତି, ଆପଣଙ୍କର ଅନୁଭୂତି ତ ମୋର ପୁରା 12:30 ହେଲେ ମୁଁ ବସି ପଡ଼ି ସୋଫା ଉପରେ।
ବାବୁ ଖେଳ ଆସିଲା ଦିନ ଦେଖିବେ ଯଦି କ୍ରିକେଟ ଖେଳ, ମୋ ତାଙ୍କର ଲଢ଼ାଇ ହେଇଯିବ।
ଲଢ଼େଇ ହବ ମାନେ ସିଏ ସିଆଡ଼େ କ୍ରିକେଟ ଖେଳୁଥିବେ, ଆପଣ ଇଆଡ଼େ କ୍ରିକେଟ ଖେଳିବା ଆରମ୍ଭ କରିଦିଅନ୍ତି ନା କଣ?
ତାଙ୍କର କ୍ରିକେଟ ଖେଳକୁ ମୋର ଜଗନ୍ନାଥ।
ବ୍ୟାଟ ବଲ ଦି ଜଣ ଧରି ପକେଇବନି ସେତିକି ବେଳେ?
ଆଉ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଭଗବାନ ସମସ୍ତ
ଜଗନ୍ନାଥ। ହଁ, ହାତ ତଳକୁ ଟିକେ କଲେ ସିନା।
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ଆଉ ମୋର ଅନୁଭୂତି ଅଛି, ଏମିତି ଅନୁଭୂତି ଅଛି କାଳିଆ, ମୋର ବହୁତ ଦୁଃଖର କାହାଣୀ ଅଛି, ମୁଁ ସେଇଟା ତ କହିପାରିବିନି ଏବେ, ମୁଁ ସେଇଟା କହିପାରିବିନି, ମୋର ସେଇଟା କହିବା କଥା ନୁହଁ। ଏଠି ଏତେ ପର୍ସନାଲ କଥା ମୋ ଉପରେ ଘଟିଛି, କିନ୍ତୁ ମୁଁ ସେଇଟା କହିପାରିବିନି କାହାକୁ। କାଳିଆ ତୁ ହିଁ ଶୁଣୁଥା ମୋର, ମୁଁ ଯାହା କହୁଛି।
ବେଳେ ବେଳେ ଜୀବନରେ ଏମିତି କିଛି ଅକୁହା କଥା ଘଟିଯାଏ ଯାହା କହି ହୁଏନି, ଆଉ ମହାପ୍ରଭୁ ସବୁ ଯାହା ହଉ ହସିଲେ ହସିଲେ, କାରଣ ଆପଣମାନେ ବି ଦେଖନ୍ତୁ, ହସ ଯଦି ଅଛି ତା ପାଖରେ ଲୁହ ପାଖରେ ପାଖରେ ଅଛି। ହସିଲେ ଏତେ ହସେଇଲେ ସେସବୁ ଏମିତି କଥା ମନେ ପଡ଼ିଗଲା କାନ୍ଦିବାର। ଆଉ ମା ହସିବା ଲୋକ କାନ୍ଦୁଛନ୍ତି କାହିଁକି?
ନାଇଁ, ମତେ ବହୁତ କାଳିଆ ପସ୍ତେଇଲାଣି, ଖାଲି ସେ କହୁଛି ତୁ ସହିଯା, ତୁ ସହିଯା, ଆଉ ସହ୍ୟ ଶକ୍ତି ବି କାଳିଆ ମତେ ଦଉନି, ଜଣଙ୍କ ଦ୍ୱାରା ମତେ କରଉଛି, ବହୁତ କଷ୍ଟ ଦେଲାଣି ତା ଦ୍ୱାରା। ଅନ ମାନେ ନ ହେଲାକୁ ହେଲା କଥା ମୋ ଉପରେ କରଉଛି, ଫେରେ କହୁଛି।
ନାଇଁ, ଆପଣ ଯୋଉ ଅନୁଭୂତି କହିହବନି ଆମେ ତାକୁ ଆଲୋଚନା ହିଁ କରିବାନି, ସିଧା କଥା। ଆପଣ ଯାହା ଦୁଃଖ ଜଣେଇବା କଥା ଗରୁଡ଼ ସ୍ତମ୍ଭ କୁଣ୍ଢେଇବେ।
କହିଦେଲି, ଗରୁଡ଼ ଖମ୍ବ ସ୍ତମ୍ଭ କହିଦେଲି।
କହିଦେଲେ ଆଉ କହିବା ବି ଦରକାର ନାହିଁ, କାହିଁ ଆଉ କହିବା, ବୁଝୁଛନ୍ତି ତ?
ମୋର ପରୀକ୍ଷା ନଉଛି, ଆହୁରି କେତେ ପରୀକ୍ଷା ନେବ କାଳିଆ? ମୋର ଦିଟା ଛୁଆ ଆଜ୍ଞା ବଡ଼ ବଡ଼ ହେଲେଣି, ବାହା ହେବାକୁ ହେଲେଣି। ଆମର ବ୍ରାହ୍ମଣ ଘର ଟିକେ ଝିଅ ମିଳିବାର କମ୍ ହେଉଛି ଏବେ। ପୁଅର ଟିକେ ବାହାଘର ଖୋଜୁଛୁ, ପୁଅକୁ 30 ବର୍ଷ ହେଲା, ଝିଅକୁ ବି 28 ହେଲା। ଦିଟା ଯାକର ଛୁଆର ଖାଲି ବାହାଘର ହେଇଗଲେ ମୋର ସେତିକି। ମୁଁ କାଳିଆ ପାଖରେ ଏତିକି ମାଗିକି ଯାଉଛି, ଆସିକିରି ଝିଅକୁ ନେଇ ଆସିଛି। ମୁଁ ବାନା ବାନ୍ଧିକି ଯିବି, ହେ ନୀଳଚକ୍ର, ହେ ପତିତପାବନ, ମୋର ଏ ପିଲା ଦିଟାର ଯୋଉଦିନ ହେଇଯିବ ମୁଁ ବଡ଼ ଅନୁଭୂତି କିଛି ତୋ ଦୁଆରରେ ଆସି କହିକି ଯିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ ଆସନ୍ତୁ, ମୁଣ୍ଡିଆ ଆମେ କ'ଣ ମହାପ୍ରଭୁଙ୍କୁ ସମସ୍ତେ ମୁଣ୍ଡିଆ ମାରୁଛେ, ନା କହିବେ କୋଉଠୁ?
ଜଟଣୀ କନ୍ତିଆ, ମୀନାକ୍ଷୀ ଦାସ।
ଜଟଣୀ କନ୍ତିଆ, ହଁ ଜଟଣୀ କନ୍ତିଆ, କ'ଣ ନା?
ମୀନାକ୍ଷୀ ଦାସ।
ମୀନାକ୍ଷୀ ଦାସ, କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ତ ଜୀବନରେ କେତେ ଅଛି, କ'ଣ ଅନୁଭୂତି ଆଉ କହିବି। ଏବେ ଆର ଶନିବାର ଏମିତି ଦେହ ହେଲା ଯେ ମୋ ପୁଅ 8ଟାରେ ନେଇକି ଗଲା 6 ନମ୍ବର, 8ଟାରେ ଗଲା, ସେଠୁ 12ଟା 1ଟାରେ ଆଇଲୁ ହେରି। ଆଉ ରାତି 1ଟାରେ ତ ନିଶ୍ୱାସ ନୁନ୍ଧି ଦେଲା, ଆଉ ଗଲାନି। ଫେରି 1ଟାଏ ରାତିରେ ଅଟୋ ଡାକିକିରି ଫେରି 1ଟାଏ ରାତିରେ ଗଲୁ 6 ନମ୍ବର। ଯାଉଥାଇ ଫେର ସେଠି ବେଡ଼ ଗଲି, ମୁଁ ପ୍ରଭୁ ଜଗନ୍ନାଥ ଯଦି ଭଲ ହେଇଯିବ ମୁଁ ତୁମ ପାଖକୁ ଯିବି, ଏଇଆ କହିଲି। ଆଉ ଯେମିତି ଭଲ ହେଲା, ମୁଁ କହିଲି ପୁଅର ମୋତେ ଟିକେ ନେଇକିରି ଯା, ମୁଁ ସଦାବେଳେ ଦେଖୁଛି, ଅନୁଭୂତି ଦେଖୁଛି, ଶୁଣୁଛି, ଏକାଦଶୀରେ ମହାଦୀପ ଉଠିଲେ ଦେଖୁଛି, ଆଉ ତୁ ମୋତେ କେତେବେଳେ ଟିକେ ନେଇକିରି ଜଗନ୍ନାଥ ବୁଲେଇ ଆଣେ। ଏଠୁ ଆଜି ଆସିଲୁ। ଆଉ ଆଉ ଆସିଥିଲି 3-4 ବର୍ଷ ତଳେ।
ପୂର୍ବରୁ କେବେ ଆସିଥିଲେ?
ମୋ
4 ବର୍ଷ ତଳେ ନା ମାସ ତଳେ?
ନାଇଁ ନାଇଁ, ଆସିନି, କାହିଁ ମିଛ କହିବି। ବାପାଙ୍କ ଅସ୍ଥି ଆଣିକିରି ମୋ ବାପାଙ୍କ ଅସ୍ଥି ଆଣିକିରି ମୋ ଭାଇ ଭାଉଜ ମୁଁ ଭଉଣୀ ଏମିତି ଆସିଥିଲୁ। ଆଉ ପିଲାବେଳେ ତ ମୋ ଗୋସୀମା ଆସିକିରି ପୁରୀରେ ହବିଷ କରି, ମୁଁ ପିଲାବେଳେ ଆସିକି ରହି ମାସ ସାରା। ଆଉ ଲୋକନାଥଙ୍କ ଟିକେ ଜାଗରକୁ ତ ଆର ବର୍ଷ ଆସିଥିଲୁ ଏମିତିକା। ଆଉ ବହୁତ ଆନନ୍ଦରେ ରଖନ୍ତି, ଭଲରେ ରଖନ୍ତି।
ହଁ,
ଆଉ ଯୋଡ଼ାଇ ମୋର ଅନୁଭୂତି କେମିତି ପ୍ରଭୁ ଜଗନ୍ନାଥ ପୁଅଟି ବିଏ ପଢ଼ିକିରି ରହିଛି, କେମିତି ଚାକିରି ବାକିରି ଟିକେ ଜଗନ୍ନାଥ ତା ପାଇଁ ଖଞ୍ଜାନ୍ତୁ।
ସେଇଟା ସିନା ଆପଣ, ସେଇଟା ସିନା ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ କହିବେ, ଅନୁଭୂତିରେ କ'ଣ କହିବେ ଚାକିରି କରିଦିଅନ୍ତୁ?
ଆଉ ଦିନ ରାତି। ହଁ, ମୁଁ କହିଲି ପ୍ରଭୁ ସେଠି ଗୋଟେ ଭାଇନା ମାଗିଲେ 50 ଟଙ୍କା ଦିଅ, ମୁଁ 10 ଟଙ୍କା ଦେଲି। ମୁଁ କହିଲି ମୋର ଅନୁଭୂତି ପୂରଣ ନହେଲେ ମୁଁ ସେ କଥା ବୁଝିବି ଆଇଲେ।
ତମେ ତ 50 ଟଙ୍କାରୁ ଏଇଠି କଞ୍ଜୁସି କଲଣି, ଆଉ ଯାହା ଶକ୍ତି ଅଛି କିଛି ଅଛି।
ମୁଁ କହିଲି ପୁଅ କାହିଁ ଭୋଗଟା କରିବି, ହୁଣ୍ଡିଆ 100 ଟଙ୍କା ହେଇନା, ଯେତିକିରେ ପ୍ରଭୁ ଜଗନ୍ନାଥ ବହୁ ଆନନ୍ଦ ରଖନ୍ତି, 100 ଟଙ୍କା ଗଳେଇ ଦେଇକି ଯିବି। ହଁ, ଆଉ କ'ଣ କହିବି?
ଆଉ ଗଲାବେଳକୁ ଭୋଗରାଗ କିଛି ନେଇକି ଯିବେ, ପିଲାମାନେ କିଏ କେମିତି ବଣ୍ଟା ବଣ୍ଟି?
ଅଭଡ଼ା ବି ଖାଇବୁ ଯିବୁ, ଆଉ କ'ଣ କରିବୁ। ଜଗନ୍ନାଥ ମୋ ଜୀବନ, ମୋ କାଳିଆ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖ।
ଯୋଉ ଦିନେ 4ଟା ରାତିକି ମହାଦୀପ ଉଠିଲେ ଏକାଦଶୀରେ, 1ଟା 2ଟା ପର୍ଯ୍ୟନ୍ତ ଚାହିଁଲି, ଆଉ ଉଠିଲେନି, ଶୋଇପଡ଼ିଲି। ହଁ, ଆଉ ଅନୁଭୂତି ଯେତେବେଳେ ଏକାଦଶୀରେ ଉଠୁଛି ରାତିରେ ମୁଁ ଦେଖୁଛି ସବୁ ଏକାଦଶୀରେ।
ଆଉ କ'ଣଟା ଦେଖିଲ? 4ଟା ରାତି ହେଇଗଲା ବେଳକୁ ତ ଶୋଇପଡ଼ିଲ।
ଆଉ ତୁମକୁ ଦେଖୁଛି, ଆଉ ସମସ୍ତଙ୍କୁ ସେ ଯୋଉ ଭାଇନା ଆଉଛନ୍ତି ତାଙ୍କୁ ଦେଖୁଛି ସମସ୍ତେ। ମୁଁ ଅନୁଭୂତି ପଚାରିନା, ମୋ ମଝିଆ ପୁଅ କହିବ, ମୋ ବୋଉ କହିଲେ ଟିଭିରେ ଏମିତି ଅନେଇଥବ।
ଅନେଇଥବ ନା ଟିଭିଟା କୁଣ୍ଡେଇ ପକଉଛ?
ହଁ, ସେଇଭଳିଆ।
ହଁ।
ଦେଖିକି ମାଙ୍କୁ ଟିକେ ସମ୍ଭାଳିକିରି, କାହିଁକିନା ଭାରି ମାନେ ଜଗନ୍ନାଥ ପ୍ରେମୀ। ହଁ।
ମୁଁ ଜଗନ୍ନାଥ ପ୍ରେମୀ, ମୁଁ ସଦାବେଳେ। ଆଉ ତିନି ଠାକୁରଙ୍କୁ ମୁଁ ଦେଖିଲି ଥରେ ସ୍ୱପ୍ନରେ, କାନ୍ଦିଲି। ମୋ ମଝିଆ ପୁଅ ବି।
ତାଙ୍କୁ ତ ଦେଖିଲେ ଖୁସି ହବା କଥା।
କାଳିଆ କୋଉଦିନ ତମ ପାଉକୁ ନବ?
ପାଉକୁ ନବ ବୋଲି କାନ୍ଦିଲ?
ମୁଁ ଟିକେ ଦେଖି ଆସିବି, ଜାଣିଲ।
ଆଉ ପାପି କଣ? ଆଉ ପାପି କଣ? ପାପି କଣ? ଆଉ ସମସ୍ତେ କିଏ ମଣିଷ ଖାଲି ପୁଣ୍ୟାତ୍ମା ଅଛନ୍ତି ଯେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା, ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଏଟା ଅନୁଭୂତି ଲାଇଭ୍ ଚାଲିଛି ସାର୍। ଏ ପିଲାଙ୍କୁ ଦେଇଦିଅନ୍ତୁ। ଆଉ ନାଁ କହିବେ, ଆସନ୍ତୁ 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 ଆସନ୍ତୁ। ନାଁ କହିବେ, କୋଉଟା ଆସିছে?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଭଜମନ ସାରେ, ଜୟ ଅମିତା ସାର୍, ଜୟ ଶ୍ରୀବତ୍ସ ବ୍ରାହ୍ମଣ କି ଜୟ ହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଭୂତି ମହେଶ୍ୱର ସାହୁ, ଜଟଣୀ।
ମହେଶ୍ୱର ସାହୁ, ଜଟଣୀ। ଜଟଣୀ କୋଉ ଜାଗା?
ରାଜା ବଜାର, ରାଜା ବଜାର।
ରାଜା ବଜାର? ଆରେ ପେଣ୍ଠ ଜାଗା, ପୁଣି ରାଜା ବଜାରର କୋଉଠି?
ଗଣେଶ ପେଣ୍ଡାଲ ପାଖ।
କୋଉଠି?
ଗଣେଶ ପେଣ୍ଡାଲ ପାଖ।
ଗଣେଶ ପେଣ୍ଡାଲ ପାଖ। ମାନେ ଯୁଆଡୁ ମାଟାଡୋର ସେପଟେ ଯୋଉଠି ବାହାରୁଥିଲା, ଏପଟେ ପୁଣି ଗଲାବେଳେ ଷ୍ଟେସନରୁ ଓହ୍ଲେଇଲେ ସେଇଠି, ବସରୁ ଓହ୍ଲେଇଲେ ବି ସେଇଠି, ଗଜପତି ନଗର ଆଉ ସୀତାରାମ ଛକ, ଏପଟେ ଗୋଲେଇ ମାର୍କେଟ ରାସ୍ତା ମଝିରେ। ଆଚ୍ଛା ହଉ, ରାଜା ବଜାର, ରାଜା ଲୋକ ମାନେ ମୋ ଭଗବାନ ବି ରାଜା ଭଳିଆ ରଖିଛନ୍ତି ତ। କଣ
ବଢ଼ିଆ ରଖିଛନ୍ତି ଜଗନ୍ନାଥ, ଏକଦମ ବଢ଼ିଆ ରଖିଛନ୍ତି। ମୁଁ ଯୋଉଠି ଯାଏ ଡାକିଛି, ଜଗନ୍ନାଥ ମୋ କଥା ଶୁଣୁଛି। ବହୁତ ମୁଁ ଅନୁଭୂତି କହିପାରୁନି। ଅମରନାଥ, କେଦାରନାଥ, ସେଠି ବି ମୁଁ ଜଗନ୍ନାଥ ପାଇଛି। ଚାଲଟା ଗାଡ଼ି ଛିଡ଼ା କରିଦେଇଛି ଜଗନ୍ନାଥଙ୍କୁ ଡାକିକିରି। ଆମେ ମହାରାଜଙ୍କ ବସ୍ ଯାଉଛୁ ଉଜ୍ଜୟିନୀ, ସେ ଜାଗାରେ ବସ୍ ଖରାପ ହେଲା। ଆମେ ସବୁ ଆଜ୍ଞା ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକୁଛୁ। ଜଣେ 7 ଫୁଟିଆ ଲୋକ ଅଛି, क्या परेशानी में बैठा है, क्या हुआ, क्या करेगा बाबा, गाड़ी खराब है, कल उज्जैन में कुंभ का मेला था, कैसे बूट डालेगा, कुछ नहीं होगा, बैठो, पानी पियो। ଆଜ୍ଞା 2 ଜଣଙ୍କୁ ଡାକିଦେଲେ, ସେ 2 ଜଣ ଗାଡ଼ି ଘଣ୍ଟା ଭିତରେ ଠିକ୍ କରିଦେଲେ, ଆମକୁ ଛାଡ଼ିଦେଲେ, ପଇସା ବି ନେଲେ। କହିଲେ और कुछ असुविधा तो मेरा फोन नंबर ले लीजिए, आप मुझे କଣ୍ଟାକ୍ଟ करेगा। ଆଉ ଆଜ୍ଞା ଆମ ଗାଡ଼ି ଖରାପ ହେଇନି, ଆମେ ଉଜ୍ଜୟିନୀ ବୁଡ଼ ପକେଇଲୁ, 8 ଦିନ ପରେ ଓଡ଼ିଶା ଆସି ପହଞ୍ଚ।
ମହାକୁମ୍ଭ ବେଳେ, ଏବେ ଯୋଉ ଉଜ୍ଜୟିନୀ ମହାକୁମ୍ଭ ପଡ଼ିଥିଲା, 7 ବର୍ଷ ଖଣ୍ଡେ ଏଇ ଯୋଉ ଉଜ୍ଜୟିନୀ ମହାକୁମ୍ଭ, ମାନେ କ୍ଷିପ୍ରା ନଦୀରେ।
7 ବର୍ଷ ଖଣ୍ଡେ। ହଁ, ଆମେ ଯୋଉ ଯାଇଥିଲୁ 21 ଲାଷ୍ଟରେ, 20 ସନ୍ଧ୍ୟା ଶେଷ।
ସାଇ ସ୍ନାନକୁ ଯାଇଥିଲେ।
ବାସ୍ ବାସ୍, ହଁ।
ତାହେଲେ କଣ ଆପଣ ମହାପ୍ରଭୁଙ୍କ ଆଉ କଣ କେମିତି ଅନୁଭବ କରିଛନ୍ତି? ଇଏ ତ ଗଲା ଗୋଟେ, ଆଉ କିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ଯେତେବେଳେ ଡାକିଛି, ମୋର ବହୁତ ବିପଦ ଆପଦ, ଜଗନ୍ନାଥ ମୋତେ ସେଭ୍ କରିଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ଯେତେବେଳେ ଯେଉଁ ବିପଦ ପଡ଼ୁଛି ଡାକି ଦେଉଛି, ମୋର କାର୍ଯ୍ୟ ହେଇଯାଉଛି, ବୁଝିଲେ। ଆଉ ମୋର 4ଟା ପୁଅ, 4ଟା ଝିଅ, କିନ୍ତୁ ସବୁ ଶାନ୍ତିରେ ଅଛନ୍ତି ଜଗନ୍ନାଥ ଆଶୀର୍ବାଦ ବରାଦେ ମୁଁ ବହୁତ ଖୁସି। ଗୋଟେ ପୁଅ ଇଞ୍ଜିନିୟର ଅଛି, ଗୋଟେ ପୁଅ ଡିଫେନ୍ସରେ ଅଛି। ଏତିକି ମୁଁ ବହୁତ ଖୁସି ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ମୋର ବି ଜାଗା ବାଡ଼ି ଉପରେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥ ମୋତେ ଆଉ ଟିକେ ଜାଗା ଗୋଟେ ଅଳିଆ ଅଛି, ବାପା ପଇସା ନେଇକି ପୁଅ ନାହିଁ କହୁଛି, ଜଗନ୍ନାଥ ସେଗୁଡ଼ାକୁ ସୁଧାର ଦିଅନ୍ତୁ। ମୋର ଏତିକି ମାନସିକ ଅଛି ଜଗନ୍ନାଥଙ୍କ ପାଖରେ, ସେଇଟାରେ ମୋ ମନ ଇଚ୍ଛାଟା ପୂର୍ଣ୍ଣ ହେଇଯିବ। ଜୟ ଜଗନ୍ନାଥ ପ୍ରଭୁ ଏତିକି କରନ୍ତୁ। ଆଉ ତ ଭଗବାନ ସାର୍ଙ୍କର ଆମେ ପରିବାର ଅପେକ୍ଷା କରୁଛୁ, କେତେବେଳେ 12:30 ହେବ ଆଉ ଆମେ ଶୁଣିବୁ, ଏତେ ଇଣ୍ଟରେଷ୍ଟ। ଆଉ ସାର୍ ଦିନକୁ ଗୋଟେ ଲେଖେ ଡ୍ରେସ୍, ବହୁତ ବଢ଼ିଆ ଲାଗୁଛି। କାଲି ଗୋଟେ ଡ୍ରେସ୍ ଥିଲା, ଆଜି ଗୋଟେ ଡ୍ରେସ୍। ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ
ଏତିକି କଥା। ହଁ, ଆଉ ଜଗନ୍ନାଥ ଭାରତରେ 10 କୁମ୍ଭ ମେଳାକୁ ଗଲିଣି, ଭାରତ ବର୍ଷ ବୁଲି ଆସିଲିଣି, କିନ୍ତୁ କେଉଁ ଜାଗା ବାକି ନାହିଁ। ସେ ଜଗନ୍ନାଥଙ୍କ ଆଶୀର୍ବାଦ, କେଉଁ ଗୁରୁଦେବଙ୍କ ସାଥିରେ, କେଉଁ ସାଥୀ ସାଙ୍ଗରେ, ଟ୍ରେନ୍ ହଉ, ବସ୍ ହଉ, ଏମିତିକିରି। ଆଉ ଏବେ ଜଗନ୍ନାଥଙ୍କ ବରାଦରେ ଟିକେ ମୋ ସାଙ୍ଗମାନେ କହିଲେ ଚାଲ ଯିବା ଏଠିକି, ଆମର ଏଇଟା କ'ଣ।
ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେମିତି ଲାଗେ? ଚାରିଆଡ଼େ ବୁଲି ଆସିଛନ୍ତି ସାରା ଭାରତ ବର୍ଷ, ସବୁଠୁ ବେଶୀ କୋଉଠି ଭଲ ଲାଗେ?
ଇଏ ତ ଶ୍ରୀକ୍ଷେତ୍ର, ଆଉ ଏଠା ଜିନିଷ କୋଉଠି। ସିଙ୍ଗାପୁର ଟିକେ ଯିବି, ଭଗବାନ ମୋତେ ନେଇକି ଭଲ ନେଇକି ଭଲରେ ଘିତି ଆସନ୍ତୁ।
ସିଙ୍ଗାପୁର ଯିବେ? କଣ ସିଙ୍ଗଡ଼ା ଖାଇବେ?
ଯାହା ଖାଇବା ଆଉ ଭାଇ ସାଙ୍ଗମାନେ।
ନା, ସିଙ୍ଗାପୁରରେ କିନ୍ତୁ ଭଲ, ସତ କଥା, ଟିକେ ଅଳ୍ପ ଖାଇବେ। ଯୋଉ ସିଙ୍ଗାପୁରୀ କେଲା ନୁହଁ କି, ସେ ସେଇଆଡ଼େ ଆସୁଛି, ତା ନା ସିଙ୍ଗାପୁର। ଯେ ଅଳ୍ପ ଖାଇବେ, କଫ ଧରିବ, ବୟସ ବି ବଢ଼ିଲାଣି, ଥଣ୍ଡା ଫଣ୍ଡା ଧରିବ, ହେଲା କି? ଦେଖିକି ହଉ ବୁଲି ଆସନ୍ତୁ ସିଙ୍ଗାପୁର। ଆଉ କୁଆଡ଼େ ଯିବାକୁ ମନ?
ଆଉ କୁଆଡ଼େ?
ଗଲା ପୁରୀ ତ ଆସିଲେଣି, ମହାପ୍ରଭୁଙ୍କ ଚରଣରେ ଶରଣ ନେଲେଣି, ଆଉ କଣ ନାଇଁ?
ଆଉ କିଛି ସବୁ ମାନେ ଇଏ ତ ଅନନ୍ତ, ଇଏ ପୃଥିବୀରେ ତାଙ୍କ ନାଁ ଅନନ୍ତ। ଇଏ ତ ପୃଥିବୀ ଯାକ ମାନନ୍ତି, ଓଡ଼ିଶାବାସୀ ମାନନ୍ତି, ଭାରତ ମାନନ୍ତି। ଆଙ୍କଠୁ ବଳିକି ଆଉ କିଏ ଅଛି ପୃଥିବୀରେ? ଆମ ଏଠୁ ଯାଇକି ସେଠି ଜଗନ୍ନାଥ ମନ୍ଦିର କରିଗଲେଣି। ଇଏ ବଡ଼ ଜଗନ୍ନାଥଙ୍କର ବି ବଡ଼ ଆଶୀର୍ବାଦ, ବହୁତ ଭଲ, ହଁ, ଖୁସିର କଥା।
ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ତିନି ଟାଇମ୍, ଟାଇମ୍ ହେଲେ ସକାଳୁ ଦେଖେ, ସନ୍ଧ୍ୟାବେଳେ ଦେଖେ, ନଚେତ 12:30ରେ ଭଜମନ ଶତପଥୀ ମହାରାଜଙ୍କୁ ମୁଁ ଦେଖେ, ସେ ବି ଶ୍ରୀବତ୍ସ ବ୍ରାହ୍ମଣ।
ସେମିତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର କାମ ହେଉଛି ମହାପ୍ରଭୁଙ୍କ ସହିତ ବାସ୍ ଆପଣମାନଙ୍କ ସହିତ ଦିପଦ କଥାବାର୍ତ୍ତାରେ ଆମର ସମୟ ଅତିବାହିତ ହେଉଛି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ କଥା କହିବି, ସମସ୍ତେ ଜଗନ୍ନାଥଙ୍କ ଶରଣ ନିଅନ୍ତୁ, ହୃଦୟରେ ଜଗନ୍ନାଥ ଜପନ କରନ୍ତୁ, ଶୋଇଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ। ଆଉ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ କହିବି, ଟିକେ ପରିବର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, ମହାପ୍ରଭୁ ସୁନ୍ଦର ସନ୍ଦେଶ ମଧ୍ୟ, ଟିକେ ପରିବର୍ତ୍ତନ ହୁଅ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ କ'ଣ ଆଜି? ହଉ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। କାରଣ ଜଣେ ମୁଣ୍ଡିଆ ମାରିଲା ପରେ ତାଙ୍କୁ ଆଶୀର୍ବାଦ କରିବା ତ ଆମର ନିହାତି ଜରୁରୀ। କିନ୍ତୁ ଆମ ଅନୁରୋଧ, ଆପଣ ମୁଣ୍ଡିଆ, ଆମେ ତ ସମସ୍ତେ ଆସିଥିଲେ, ମୁଁ ବି ମହାପ୍ରଭୁଙ୍କ ଆଗ ମୁଣ୍ଡିଆଟିଏ ମାରିଦେଇକି ଆସିଛି ଆପଣମାନଙ୍କ ପାଇଁ। ମୋ ପାଇଁ ତ ଯାହା, ସମସ୍ତଙ୍କ ପାଇଁ ଆମେ ମୁଣ୍ଡିଆଟିଏ ମାରିଦେଇ ଆସୁ। ତେଣୁ ଆପଣ ସିଧା ଅନୁଭୂତି କୁହନ୍ତୁ, ନା କହିବେ।
ଜିତେନ୍ଦ୍ରନାଥ ଷଡ଼ଙ୍ଗୀ, କଟକ ଜିଲ୍ଲା ଟାଙ୍ଗିରୁ ଆସିଛି।
କଟକ ଜିଲ୍ଲା ଟାଙ୍ଗିରୁ ଜିତେନ୍ଦ୍ରନାଥ ଷଡ଼ଙ୍ଗୀ, କ'ଣ ରହିଛି ଅନୁଭୂତି?
ଯେଉଁ କାର୍ତ୍ତିକ ମାସରେ ଆସିଥିଲି, 7ଟା ପରେ ଆମ ଗାଁକୁ ଆଉ ବସ୍ ନାହିଁ।
ବସ୍ ମିଳିଲାନି? କଟକକୁ ନା ଗାଁକୁ? କୋଉଠୁ? ବାଦାମବାଡ଼ିରୁ କୋଉଠୁ ମିଳିଲାନି?
କଟକରୁ ଟାଙ୍ଗିକୁ ଆଉ ବସ୍ ମିଳିଲା।
କଟକରୁ ମାନେ 7ଟା ପରେ, ସନ୍ଧ୍ୟା 7ଟା ପରେ କଟକରୁ।
ମୁଁ ସେଠୁ କହିଲି ମୁଁ କେମିତି ଯିବି? ସେଠୁ ମହାପ୍ରଭୁଙ୍କୁ ସ୍ମରଣ କଲି, ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କଲି। 5 ମିନିଟ୍ ଯାଇଛି, ଡାଇରେକ୍ଟ ଗୋଟେ ଅଟୋ ଆସିଲା। ଅଟୋ ଆସିଲା, ଏଣେ ଅଟୋବାଲାକୁ ପଚାରିଲି କେତେ ଭଡ଼ା, କହିଲା 30 ଟଙ୍କା। କହିଲି ମୋ ପାଖରେ ତ 10 ଟଙ୍କା ଅଛି, କ'ଣ କରିବି? ସେଠୁ ମୁଁ କହିଲି କେମିତି ମୁଁ ବେଜିତ ନ ହୁଏ, ମହାପ୍ରଭୁଙ୍କୁ ବି ସ୍ମରଣ କଲି। ସେଠୁ ସାଙ୍ଗେ ସାଙ୍ଗେ ଯେମିତି ଓହ୍ଲେଇଲି ଟାଙ୍ଗିରେ, ଏ ଅଟୋବାଲାକୁ 10 ଟଙ୍କା ଦେଇଦେଲି। ସିଏ ବି ଆଉ ହୁଁ ଚୁଁ କିଛି କହିଲାନି, ଚୁପ୍ କିନି ପକେଟରେ ରଖିଦେଲା। ମୁଁ ସେଇଠୁ ମହାପ୍ରଭୁଙ୍କଠୁ, ମାନେ ମହାପ୍ରଭୁଙ୍କୁ ତ ଆଗରୁ ବିଶ୍ୱାସ ଅଛି, ଆହୁରି ବି ବିଶ୍ୱାସ ମୋର ବଢ଼ିଗଲା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଭଲ ଲାଗେ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହରିହର ମେହେର, ନୂଆପଡ଼ା ଜିଲ୍ଲାରୁ ଆସିଛି, ରାଜା ଖରିଆର ଭୁଲିଆ ସିକୁଆ ଗ୍ରାମ। ମୁଁ 86 87ରୁ ଜଗନ୍ନାଥ ପରିଚାଳନା କମିଟି ନବନିର୍ମାଣ କରାଯାଉଛି ମନ୍ଦିର, ସେଇଠି ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛି ଆଜ୍ଞା। ଆମେ 5 ମେରୁ 24 ମେ ପର୍ଯ୍ୟନ୍ତ ନେପାଳ ଯାଇଥିଲୁ। ଏମିତି ଗୋଟିଏ ଘଟଣା ଘଟିଲା, ମୁଁ କହିଦେଉଛି। ଆମେ ତ ପଶୁପତିନାଥରେ ଭଲ ଦର୍ଶନ କଲୁ ଆଜ୍ଞା, ପୋଖରାରେ ବି ଭଲ ଦର୍ଶନ କଲୁ, କିନ୍ତୁ ଯେତେବେଳେ ମୁଁ ମନୋକାମନା ମନ୍ଦିରଟା ଗଲି, ସେଇଠି ମୋତେ ଏତେ ନିର୍ଯାତନା ଦେଲେ ଅବର୍ଣ୍ଣନୀୟ, ବୁଝିଲେ କି ନାହିଁ? ତ ମୁଁ କ'ଣ କଲି, ମୋତେ ଲାଇନ୍ରୁ ବି କାଢ଼ିଦେଲେ, ମୋ ସ୍ତ୍ରୀକୁ ବି ଲାଇନ୍ରୁ କାଢ଼ିଦେଲେ। ତ ମୁଁ ସେଇଠି କହିଲି, ମୁଁ ଓଡ଼ିଶାରୁ ଆସିଛି, ଭାରତରୁ, ତୁମକୁ ଯଦି କିଛି ଶିଖିବାର ଅଛି, ଆମର ଭାରତର ଓଡ଼ିଶା ରାଜ୍ୟର ପୁରୀ ଜଗନ୍ନାଥ ମନ୍ଦିର ଯାଅ, କ'ଣ ଶିକ୍ଷା ମିଳେ ସେଇଠି ଦେଖିବ, କେମିତି ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, କେମିତି ଶୃଙ୍ଖଳା, ମହାପ୍ରସାଦ କିପରି ସେବନ କରାଯାଏ, ସେଇଟା ଶିଖିବ। ମୁଁ 2010ରୁ ଏଇଟା ହେଇଛି ମୋର ବାସ୍ତୁଶାଳାରେ ମୁଁ हेडमास्टर था, यहाँ का हेडमास्टर था। कितने बार मैं भारत सारा घूम घूम के आया हूँ, कोई चीज नहीं देखा, उसी बात नहीं। हम तो पशुपतिनाथ में ठीक भी देखा, पोखरा भी सम्मान लिया, किंतु तुम्हारा यहाँ इतना इंसल्ट किए हो, कोई भी मैं उड़ीसा जाके बोलूंगा, कोई भी मनोकामना देवी नहीं आएंगे, ऐसा हरकत कर रहे हो। बोलने से पीछे एक चार पांच तो लड़का थे जी, ସତ କହୁଛି, ସେମାନେ ଏତେ ଜୋରରେ ରାଗି ଯାଇକରି ମୋତେ ଆସିଲେ, କୋଉଟା ପୋଲିସ, କୋଉଟା କ'ଣ, କାହିଁକି ଆପଣ ସିନିୟର ସିଟିଜେନ ଜଣେ ଶିକ୍ଷକ କହୁଛନ୍ତି, ଆପଣଙ୍କୁ କାହିଁକି ଏମାନେ ଏତେ ନିର୍ଯାତନା ଦେବେ ସାର୍, ଦେଇପାରିବେନି, ଆମେ ଅଛୁ, କିଏ ଆପଣଙ୍କୁ ବାହାର କରିବ ଦେଖିବା। ଆପଣ ପୁରୀରୁ ଆସୁଛନ୍ତି, ଆମେ ତ ନା ଶୁଣିଛୁ, ପୁରୀ ଜଗନ୍ନାଥ ମନ୍ଦିର ରହୁଛି ଆଉ ଜଗନ୍ନାଥ ପୀଠର ଲୋକ ଏମିତି କରାଯାଏ, ଏଇଟା ଆମକୁ ବାଧି ଯାଉଛି, ଆମକୁ ଭଲ ଲାଗୁନି। ସାର୍, ଆପଣ ଆମ ଆଗରେ ଠିଆ ହୁଅନ୍ତୁ, ଯିବେ ମନୋକାମନା ମନ୍ଦିର ଦର୍ଶନ କରିବେ। ସାର୍ ଏତେ ସମ୍ମାନ ଦେଇକରି ସେ ଭାଇମାନେ ନେଇଗଲେ, ମୁଁ ଭାଷାରେ ବି ତାକୁ ବର୍ଣ୍ଣନ କରିପାରିବି ନାହିଁ, ବୁଝିଲେ? ଆଉ ଆସୁଛୁ, ଆଉ ଜଷ୍ଟ ଆମେ ପୋଖରା ଯିବାର ଅଛି ସାର୍, ଆମର ଗାଡ଼ିଟା ହଠାତ୍ ଖରାପ ହେଇଗଲା। ଚାରିଆଡ଼େ ମେଘ ଘଡ଼ଘଡ଼, ସନ୍ଧ୍ୟା ହେଇକରି ମାଙ୍କଡ଼ ମାନେ ସବୁ ସେଇଠି କିରିମିରି କରୁଛନ୍ତି। ଆମେ ସମସ୍ତେ 13 ଜଣ ଯାଇଥିଲୁ, ଜଗନ୍ନାଥ ହାତ ଯାକୁ, ପ୍ରଭୁ ରକ୍ଷା କର। ଆପଣ ବିଶ୍ୱାସ କରିବେନି ସାର୍, ଓଡ଼ିଶାରୁ ଜଣେ ଆସିଲେ ଟ୍ରକ୍ ବାଲା ଆର୍ ଆମକୁ ସାହାଯ୍ୟ କଲେ। ସେ ଜାଣିଥିଲେ ନମ୍ବର, ସେ କେଉଁ କାରିଗର ଅଛି, ତାକୁ ଫୋନ୍ କଲେ। ଆଉ ଭଗବାନ କେଉଁଠୁ ଗୋଟେ ମୋଟର ସାଇକେଲରୁ ଆଣିକରି 2 ଜଣଙ୍କୁ ଥୋଇଦେଲେ। ଜଣେ ଆସିକି କହିଲା, ସାର୍ ମୁଁ ଆପଣଙ୍କର ଲାଇଟ୍ଟା ଠିକ୍ କରିଦେବି। ସେ ଲାଇଟ୍ଟା ଠିକ୍ କରି କରି ଜଣକୁ ଡାକିଦେଲା, ଆସିକରି ସାହାଯ୍ୟ କଲା। ସେମାନେ ଆସିଲା ପରେ ଦୀର୍ଘ 1 ଘଣ୍ଟା ପରେ ଅଟୋମେଟିକ୍ ସେମାନେ ଆସିକରି ଆମର ଗାଡ଼ି ଠିକ୍ କରିଦେଲେ। ଆମେ ତ ସେଇଠି ରହିଛୁ, ଘୋର ଜଙ୍ଗଲ ସାର୍, ମାଙ୍କଡ଼ ଗୁଡ଼ାକ ଯେତେ ଭୟଙ୍କର ରଡ଼ି କରୁଥିଲେ। ଆଉ ସେତେବେଳକୁ ବର୍ଷା ବି ଟିକେ ହେଇଗଲା। ଯେତେବେଳେ ବସ୍ ଚାଲିଲା, ଆମେ ଜୟ ଜଗନ୍ନାଥ କହିକରି ଆନନ୍ଦରେ ଉତ୍ଫୁଲ୍ଲିତ ହେଇକରି ସେଇଠି ଦେଇଛୁ। ଏତେ ଏତେ ଏ ଭଗବାନଙ୍କର ଏତେ ସବୁ ଅଛି, ସେ କୋଉଠୁ ଯାଇକରି କେମିତି କାହାକୁ ସାହାଯ୍ୟ କରିବେ ସେ ପ୍ରଭୁ ଜାଣିବେ, ଅନ୍ୟ କୌଣସି ଲୋକ ଜାଣିବେ ନାହିଁ।
ବାସ୍ତବରେ ସତ କଥା, ମହାପ୍ରଭୁ କେବଳ ଭକ୍ତିର ଭାବରେ ଡାକିବାର ଅଛି, ତା ନହେଲେ ଆଉ କିଛି ନାହିଁ। ମହାପ୍ରଭୁ ସଦାବେଳ ପାଇଁ ହାତ ବଢ଼େଇକି ରହିଛନ୍ତି। ଏଇଠି ଆମେ ଅଧା ହାତ ଦେଖୁଛେ, ସେ ହାତ ସିନା ଦେଖାଯାଉନି, ସେ ହାତ ବହୁତ ବହୁତ ବିସ୍ତୀର୍ଣ୍ଣ ଭାବରେ ପରିବ୍ୟାପ୍ତ। ଅଗଣିତ ଜଗନ୍ନାଥ ପ୍ରେମୀ ସାରା ଆପଣଙ୍କୁ ତ ଦେଖୁଛନ୍ତି, କ'ଣ ବାର୍ତ୍ତା ଆପଣ ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ବି ତ ହେବ ନାହିଁ, ନିଜର ଆଚରଣ ପରିବର୍ତ୍ତନ କରନ୍ତୁ। ଆଚରଣ ପରିବର୍ତ୍ତନ ନ କଲେ, ଅତି ନିଷ୍ଠୁର କାମ କଲେ ଭଗବାନ କୌଣସି ଲୋକକୁ ସାହାଯ୍ୟ କରିବେ ନାହିଁ। ଜଗନ୍ନାଥ ଉପରେ ବିଶ୍ୱାସ ରଖିବାର ଅଛି, ଆମ ସନାତନ ସଂସ୍କୃତିକୁ ରକ୍ଷା କରିବାର ଅଛି। ଆଉ ସବୁବେଳେ ଆମେ ଭଗବାନଙ୍କ ବିଶ୍ୱାସ କରି ଚାଲିବୁ। ଆମେ ଯେତେ ଦୂରେ ଥିଲେ ବି ତାଙ୍କର ଅଦୃଶ୍ୟ ହାତ ଯାଇକରି ଆମ ମୁଣ୍ଡରେ ଆଶୀର୍ବାଦ ଦେବ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରି କରି ମୁଁ
ନାଇଁ, ଆପଣ ତ ବକ୍ତବ୍ୟ କାହିଁକି? ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଶୀ ଦେଖେ ସାର୍। ମୁଁ ତ ମର୍ଣ୍ଣିଂ ୱାକରେ ଆସେ ପ୍ରତିଦିନ 4:30ରେ ବାହାରେ ଆସିଲେ ଜଗନ୍ନାଥ ଚ୍ୟାନେଲ ଖୋଲିବି, ତାପରେ ଯାଇକି ଅନ୍ୟ କୌଣସି କାମ, ଆଉ ନହେଲେ କରିବିନି। ସନ୍ଧ୍ୟାବେଳେ ବି ତ ମନ୍ଦିର ତିଆରି ହେଉଛି, ମୁଁ ଦୁଇ ବେଳା ଯାଇକରି ଜଗନ୍ନାଥ ମନ୍ଦିରରେ ଆପଣଙ୍କ ନୟାଗଡ଼ରୁ ସବୁ କାରିଗର ମାନେ ଯାଇଛନ୍ତି, ଦୁଇ ବେଳା ମୁଁ ଆସିଛି ବି ସେମାନେ ମୋତେ ଫୋନ୍ କରୁଛନ୍ତି, ବୁଝିଲେନି କି? ଏ ବର୍ଷ ନିର୍ମାଣ କାମଟା ସରିଯିବ କଲର କରି 2025ରେ। ଆମେ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଜି ବି ମିନିଷ୍ଟର ମାନଙ୍କର ପାଖକୁ ଆସିଛୁ କିଛି ସାହାଯ୍ୟ ପାଇଁ।
ଯାହା ହଉ, ଆପଣଙ୍କର ସାହାଯ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜାନ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରବୀଣ ପଟ୍ଟନାୟକ, ମୁଁ ଭୁବନେଶ୍ୱର ପାହାଳରୁ ଆସିଛି। ଆଉ ଜଗନ୍ନାଥଙ୍କ ଉପରେ ଅନୁଭୂତି ମୋର ଅନେକ କିଛି ରହିଛି। ବହୁତ ଦୀର୍ଘ ଏ ଦିନର ତଳର କଥା, 83 ମସିହାର, 1983 ମସିହାର କଥା। ସେତେବେଳେ ମୁଁ ପୁରା ଜଙ୍ଗଲ ଜାଗାରେ ଚାକିରି କରୁଥିଲି। ସେଠାରୁ ରଥଯାତ୍ରା ପୂର୍ବଦିନ ବାହାରିଲି ଯେ ଜଗନ୍ନାଥ ଦର୍ଶନ କରିବି। ଆମ ଗାଁରେ ଆସି ପହଞ୍ଚିଗଲି। କେମିତି ଆସିଲି ମୁଁ ବି ଜାଣିନି। ମାନେ ସାଙ୍ଗେ ସାଙ୍ଗେ ସେଦିନ ଥାଏ ଶନିବାର, ସ୍କୁଲ ଆଟେଣ୍ଡ କଲି ଏବଂ ଆସି ସୁନ୍ଦରଗଡ଼ରେ ପହଞ୍ଚିଲି। ତାପରେ ଆସି ଗାଁରେ ପହଞ୍ଚି ଗାଁରେ ମା ଠିକ୍ ଖାଇ ବସିଥାଏ, ତାକୁ କହିଲି ମୁଁ ଗାଧେଇ ଆସୁଛି, ତୁ ସାଙ୍ଗେ ସାଙ୍ଗେ ବାହାର ଯିବୁ ରଥଯାତ୍ରା ଦେଖି। ସେ କହିଲା ମୋର କିଛି ଜାଣି, ମୁଁ କିଛି ଦରକାର ନାହିଁ, ଚାଲ ରଥଯାତ୍ରା ଦେଖିକିରି ଆସିବା। ଏବଂ ଗାଁରୁ ଠିକ୍ ବାହାରିକି ଆସୁଛୁ, ପଛଆଡ଼ୁ ଗୋଟେ ରିକ୍ସା ହଠାତ୍ ଆସିଗଲା। ସେ ରିକ୍ସାରେ ବସିଗଲି, ମା ଚାଲିପାରୁନଥାଏ, ବସିଗଲୁ ଦୁଇ ଜଣ। ଛକରେ ଆସି ପହଞ୍ଚିଲା ବେଳକୁ ଗୋଟେ ଟ୍ରକ୍ ଆସୁଥିଲା, ସେତେବେଳେ ବସ୍ର ବ୍ୟବସ୍ଥା ନଥିଲା। ସେଇ ଟ୍ରକ୍ରେ ବସିଗଲା ବେଳକୁ ସେ ଟ୍ରକ୍ ଆମକୁ ଆଣିକି ଛାଡ଼ିଦେଲା ଏବଂ ରିକ୍ସାବାଲାକୁ ପଇସା ଦେଇନଥିଲି, ତାକୁ କହିଦେଲି ଘରେ ତୁ ପଇସା ନେଇଯିବୁ ବାପାଙ୍କ ଠାରୁ। ଅନେକ ଅନେକ ଅନୁଭୂତି ଏଇଭଳି। ତାପରେ ଆସି କଟକରେ ପହଞ୍ଚିଗଲୁ। କଟକରେ ପୁରୀ ବସଷ୍ଟାଣ୍ଡକୁ ଗଲାବେଳକୁ ସେଠାରେ ବସ୍ରେ ଚଢ଼ିବାକୁ ଯାଉଛୁ, ସେ ଆଗ ଆଡ଼େ ବସିଥାନ୍ତି ମୋର ଜଣେ ମାମୁଁ ଏବଂ ସେ ଦେଖିକି ଆମକୁ କହିଲେ ଆସ ଆସ, ତୁମ ପାଇଁ ମୁଁ ଜାଗା ରଖିଛି। ଭୁବନେଶ୍ୱର ପହଞ୍ଚିଗଲୁ। କିନ୍ତୁ ଭୁବନେଶ୍ୱର ସେତେବେଳେ ପୁରୁଣା ବସଷ୍ଟାଣ୍ଡ ଥିଲା। ସେଇ ବସଷ୍ଟାଣ୍ଡରେ ଏତେ ଭିଡ଼ ଯେ ଆମେ ଚଢ଼ି ପାରିଲୁ ନାହିଁ। କିନ୍ତୁ ମୁଁ ପିଲା ଆଳିଆ ଥିଲି, ଯେକୌଣସି ବସ୍ ଆସିଲେ ତା ଭିତରେ ଦୌଡ଼ିକି ଚଢ଼ିଯାଏ। ମୋର ମା ଟିକେ ଅଧିକ ମୋଟା ଥିଲେ, କିନ୍ତୁ ସେ ଚଢ଼ି ପାରିଲେ ନାହିଁ। ଶେଷରେ ସେ କହିଲେ ଯେ ମୁଁ ତ ଯାଇପାରିବି ନାହିଁ, କେଉଁ ଗାଡ଼ିରେ ପୁଅ ପଳାଉଛି। ଲାଷ୍ଟରେ ମୁଁ ସେଇ ଗୋଟେ ବସ୍ ଆସିଲା ବ୍ରହ୍ମପୁରରୁ, ସେ ସିଟ୍ରେ ଜଣେ ଭଦ୍ରଲୋକ ବସିଥାନ୍ତି, ତାଙ୍କ ଛୁଆକୁ ଧରିଥାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ଓ ORT bus ଥିଲା। ସେ ବସ୍ରେ ଗୋଟେ ଛୁଆକୁ ଧରି ବସିଥାନ୍ତି। ତାଙ୍କୁ ଅନୁରୋଧ କଲି, ଭାଇ ଟିକେ ଚଢ଼େଇ ଦିଅ। ସିଏ ବସେଇଲେ ନାହିଁ, କହିଲେ ମୋର ଆଟାଚି କୁଆଡ଼େ ହଜିଗଲାଣି। ମୁଁ କିନ୍ତୁ ଡ୍ରାଇଭର ଭାଇଙ୍କ ପାଖରୁ ଆସିଥିବାରୁ ସେ ଆଟାଚିଟା କେମିତି କ'ଣ ମୁଁ ଦେଖିଥିଲି ଏବଂ ତାଙ୍କୁ ପଚାରିଲି। ସେ କହିଲେ ମୁଁ ଆଣିଦେବି, କିନ୍ତୁ ମୋ ମାଆକୁ ବସେଇଦେବେ ତ? ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ତାଙ୍କ ଆଟାଚି ଆଣିକି ମୁଁ ଦେଇଦେଲି। ଏସବୁ କଥା କହିଲା ବେଳକୁ ମୋ ଆଖି ଛଳ ଛଳ ହେଇଯାଉଛି। ଇଏ ହେଉଛି ଜଗନ୍ନାଥଙ୍କର ମହିମା। ଆସି ପୁରୀରେ ପହଞ୍ଚିଲୁ। ପୁରୀର ଅଠରନଳା ପାଖରେ ପହଞ୍ଚିଲା ବେଳକୁ ବସ୍ ସେଇଠୁ ରହିଗଲା। ସେଇଠୁ ଚାଲି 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 ଆସି
ରଥଯାତ୍ରା ସମୟରେ ନିଶ୍ଚିତ ଭାବରେ ତାକୁ ତ ସ୍ୱାଗତ କରିବାକୁ ପଡ଼ିବ, କାରଣ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେଉଁଠି ବସ୍ ରୋକୁଛି ସେଇଠୁ ଆସିବେ, ଚାଲି ଚାଲି ଆସିବେ। ଯାହା ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ।
ନିଶ୍ଚିତ ଭାବରେ। କିନ୍ତୁ ସେଇଠାରୁ ଚାଲି ଚାଲି ଆମେ ଆସିଲୁ। ବାଟରେ ମା କହିଲା ଗୋଟେ ନଡ଼ିଆ ଏଇଠି ପିଟି ଦେ। ମୁଁ କହିଲି ନା, ରଥ ଯେପର୍ଯ୍ୟନ୍ତ ଚାଲି ନାହିଁ ମୁଁ ଚାଲ ସେ ପର୍ଯ୍ୟନ୍ତ ଯାଉଥିବି। ସେଇଠି ଆସିକି ଆମେ ରଥ ପାଖରେ ପହଞ୍ଚିଗଲୁ ଦେଖନ୍ତୁ, ଏବଂ ରଥକୁ ନଡ଼ିଆଟି ଦେଇଛୁ, ସେ ନନା ନେଇକି ରଥ ଉପରେ ଠିକ୍ ପିଟି ଦେଇଛନ୍ତି। ସେ ଟାଉନ ଥାନା ପାଖାପାଖି ହେଇଥାଏ, ଠିକ୍ ସେତିକି ବେଳା ଘଣ୍ଟ ବାଜିଲା, ଆମେ ବି ସାଇଡ୍ ହେଇଗଲୁ। ବହୁତ ବହୁତ
ସୁନ୍ଦର ଅନୁଭୂତି। ହାତରେ ତୁଳସୀ ଆଜି ମହାପ୍ରଭୁଙ୍କର ନେଇକି। ଆଚ୍ଛା ହଉ, ମହାପ୍ରଭୁଙ୍କର ତୁଳସୀ ଫୁଲ ଆପଣଙ୍କୁ ପ୍ରାପ୍ତି ହେଇଛି। ଆକୁ ନେଇକି ଘରେ ପୁଣି ଯଥା ସ୍ଥାନରେ ରଖିକି ପ୍ରତିଦିନ ଟିକେ ଟିକେ ପାଇବେ। ସଢ଼ିବନି, ଇଏ ଶୁଖିଯିବ, କିନ୍ତୁ ପାଣି ପକେଇବେନି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କିଛି ସମ୍ଭବ। ଯଦି ଆମେ ସେଇ ବିଶ୍ୱାସ, ମନ ଭିତରେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଜଗନ୍ନାଥ ଜୟ ଜଗନ୍ନାଥ କହି ହାତ ଟେକି ଦିଅନ୍ତୁ, ସମର୍ପଣ ଭାବ ଆଣନ୍ତୁ, ନିଶ୍ଚିତ ଆପଣଙ୍କର ସମସ୍ତ କାର୍ଯ୍ୟ ରେ ସଫଳ ହେବେ। ଜୟ ଜଗନ୍ନାଥ। ନିଶ୍ଚୟ ହଁ, ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଆଗରୁ ନଥିଲା, ଭାଇଙ୍କ ଘରେ ଥିଲା ଏବଂ ପ୍ରତିଦିନ ସକାଳୁ ମୁଁ ତାପରେ ଏଇଟା ଶୁଣିଲା ପରେ ଆଣିକି ଜୟ ଜଗନ୍ନାଥ ଚ୍ୟାନେଲଟି ଲଗେଇଲି ଏବଂ ସବୁଦିନ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଜୟ।
ଧନ୍ୟବାଦ। ସ୍ୱାଗତ କରିବା ଆମ ଗହଣରେ। ଯାଆନ୍ତୁ ସାର୍, ମହାପ୍ରସାଦ ଧରିଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।